ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା କେତେଟା ଇମ୍ପୋର୍ଟାଣ୍ଟ କୁଇଜ୍ କୋଶ୍ଚିନ୍, ଯେଉଁଟାକି ବ୍ଲକ, ଜିଲ୍ଲା, ରାଜ୍ୟ ସ୍ତରରେ କୁଇଜ୍ କମ୍ପିଟିସନ୍ ହେବାକୁ ଯାଉଛି, ଯେଉଁଟାକି ଅର୍ଗାନାଇଜ୍ କରୁଛି ସମାଜ ଗୋପବନ୍ଧୁ ସ୍ମାରକ ଚିତ୍ରାଙ୍କନ ଏବଂ କୁଇଜ୍ ପ୍ରତିଯୋଗିତା, ଯେଉଁଟାକି ବ୍ଲକ ଲେଭେଲ ଅଛି 5 ଜୁଲାଇରେ ଏବଂ ଜିଲ୍ଲା ସ୍ତରରେ ଅଛି 12 ଜୁଲାଇରେ ଏବଂ ରାଜ୍ୟ ସ୍ତରରେ ହେଲା 14 ଜୁଲାଇ 2026। ଗୋପବନ୍ଧୁ ଦାସଙ୍କ ଜୀବନୀ, ଗୋପବନ୍ଧୁ ଦାସଙ୍କ ତାଙ୍କର ଯେଉଁ ଲେଖା, ତାଙ୍କର ଯେଉଁ ଇତିହାସ, ତାଙ୍କ ବିଷୟରେ ଆମେ ଜାଣିବା କୁଇଜ୍ ମାଧ୍ୟମରେ। କେତେଟା ଇମ୍ପୋର୍ଟାଣ୍ଟ କୁଇଜ୍ କୋଶ୍ଚିନ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା ତାଙ୍କର ଫାର୍ଷ୍ଟ ପାର୍ଟ ଯୋଉଟା ଅଛି, ଜନ୍ମ ଓ ପ୍ରାରମ୍ଭିକ ଜୀବନ। ଉତ୍କଳମଣି ଗୋପବନ୍ଧୁ ଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ। ଠିକ ଉତ୍ତର ହେଲା ପୁରୀ। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁ ଦାସଙ୍କ ଜନ୍ମ ଗ୍ରାମର ନାମ କ'ଣ? କ ସୁଆଣ୍ଡୁ, ସାକ୍ଷୀଗୋପାଳ, ବୀରଗୋବିନ୍ଦପୁର, ଅଣସର। ଠିକ ଉତ୍ତର ହେଲା ସୁଆଣ୍ଡୁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, ଗୋପବନ୍ଧୁ ଦାସ କେଉଁ ମସିହାରେ ଏବଂ କେତେ ତାରିଖରେ ଜନ୍ମଗ୍ରହଣ କରିଥିଲେ? 1877 ଅକ୍ଟୋବର 9, 1880 ନଭେମ୍ବର 14, 1875 ଅଗଷ୍ଟ 15, 1882 ଜାନୁଆରୀ 24। ଠିକ ଉତ୍ତର ହେଲା 1877 ଅକ୍ଟୋବର 9। ଗୋପବନ୍ଧୁଙ୍କ ପିତାଙ୍କ ନାମ କ'ଣ ଥିଲା? ଦୈତାରୀ ଦାସ, ସ୍ୱର୍ଣ୍ଣମୟୀ ଦାସ, ସିଦ୍ଧେଶ୍ୱର ଦାସ, ରାଧାନାଥ ଦାସ। ଠିକ ଉତ୍ତର ହେଲା ଦୈତାରୀ ଦାସ। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ ମାତାଙ୍କ ନାମ କ'ଣ ଥିଲା? ସ୍ୱର୍ଣ୍ଣମୟୀ ଦେବୀ, ଲକ୍ଷ୍ମୀ ଦେବୀ, କମଳା ଦେବୀ, ପାର୍ବତୀ ଦେବୀ। ଠିକ ଉତ୍ତର ହେଲା ସ୍ୱର୍ଣ୍ଣମୟୀ ଦେବୀ। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁ କେଉଁ ନଦୀ କୂଳରେ ଜନ୍ମଗ୍ରହଣ କରିଥିଲେ? ମହାନଦୀ, ଭାର୍ଗବୀ, ବ୍ରାହ୍ମଣୀ, ବୈତରଣୀ। ଠିକ ଉତ୍ତର ହେଲା ଭାର୍ଗବୀ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ଗୋପବନ୍ଧୁଙ୍କ ପିଲାଦିନେ କିଏ ତାଙ୍କୁ ଲାଳନ ପାଳନ କରିଥିଲେ? ତାଙ୍କ ମାଉସୀ କମଳା ଦେବୀ, ତାଙ୍କ ଖୁଡ଼ୀ କମଳା ଦେବୀ, ତାଙ୍କ ଜେଜେମା, ତାଙ୍କ ବଡ଼ ଭଉଣୀ। ଠିକ ଉତ୍ତର ହେଲା ତାଙ୍କ ଖୁଡ଼ୀ କମଳା ଦେବୀ ମାତାଙ୍କ ମୃତ୍ୟୁ ପରେ ତାଙ୍କର ଲାଳନ ପାଳନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ଗୋପବନ୍ଧୁ କେଉଁ ବିଦ୍ୟାଳୟରୁ ମେଟ୍ରିକ ପାସ୍ କରିଥିଲେ? ପୁରୀ ଜିଲ୍ଲା school, Ravenshaw collegiate school, Satyabadi school, Balasore ଜିଲ୍ଲା ସ୍କୁଲ। ଠିକ ଉତ୍ତର ହେଲା ପୁରୀ ଜିଲ୍ଲା ସ୍କୁଲରୁ। ଗୋପବନ୍ଧୁ କେଉଁ କଲେଜରୁ ବିଏ ପାସ୍ କରିଥିଲେ? 9 ନମ୍ବର କ୍ୱେଶ୍ଚିନ୍ ହେଲା, ଗୋପବନ୍ଧୁ କେଉଁ କଲେଜରୁ ବିଏ ପାସ୍ କରିଥିଲେ? First option Ravenshaw college Cuttack, Presidency college Calcutta, Khallikote college Brahmapur, SCB college. ଠିକ ଉତ୍ତର ହେଲା ରେଭେନ୍ସା କଲେଜ କଟକ। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁ ଓକିଲାତି କେଉଁଠାରୁ ପାସ୍ କରିଥିଲେ? କଟକ, କଲିକତା, ପାଟନା, ମାଦ୍ରାଜ। ଠିକ ଉତ୍ତର ହେଲା କଲିକତା, କଲିକତା ବିଶ୍ୱବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚିନ୍, ଯୋଉଟାକି ଭାଗ 2ରେ ଅଛି, ସତ୍ୟବାଦୀ ଯୁଗ ଓ ଶିକ୍ଷା। 11 ନମ୍ବର କ୍ୱେଶ୍ଚିନ୍, ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟ କେଉଁଠାରେ ସ୍ଥାପନ କରିଥିଲେ? ସାକ୍ଷୀଗୋପାଳ, ସୁଆଣ୍ଡୁ, କଟକ, ଭୁବନେଶ୍ୱର। ଠିକ ଉତ୍ତର ହେଲା ସାକ୍ଷୀଗୋପାଳ। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ସ୍ଥାପିତ ହୋଇଥିଲା? 1905, 1909, 1912। ଠିକ ଉତ୍ତର ହେଲା 1909 ଅକ୍ଟୋବର 12। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ଗଛର ବନରେ ଆରମ୍ଭ ହୋଇଥିଲା? ଆମ୍ବ ଓ ବକୁଳ, ବର ଓ ଓସ୍ତ, ନଡ଼ିଆ ଓ ଗୁଆ, ଶାଳ ଓ ପିଆଶାଳ। ଠିକ ଉତ୍ତର ହେଲା ଆମ୍ବ ଓ ବକୁଳ ବନ। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟର ସହଯୋଗୀ 5 ଜଣ ନେତାଙ୍କୁ କ'ଣ କୁହାଯାଉଥିଲା? ପଞ୍ଚପାଣ୍ଡବ, ପଞ୍ଚସଖା, ପଞ୍ଚରତ୍ନ, ପଞ୍ଚବୀର। ଠିକ ଉତ୍ତର ହେଲା ପଞ୍ଚସଖା। ନିମ୍ନଲିଖିତ ମଧ୍ୟରୁ କିଏ ସତ୍ୟବାଦୀର ପଞ୍ଚସଖାଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ନୁହନ୍ତି? ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ରାଧାନାଥ ରାୟ, ହରିହର ଦାସ। ଠିକ ଉତ୍ତର ହେଲା ରାଧାନାଥ ରାୟ। ସତ୍ୟବାଦୀ ବନବିଦ୍ୟାଳୟ କେଉଁ ପ୍ରକାର ଶିକ୍ଷା ପ୍ରଣାଳୀ ପାଇଁ ପ୍ରସିଦ୍ଧ ଥିଲା? ମୁକ୍ତାକାଶ ଶିକ୍ଷା, ଓପନ ଏୟାର ଏଜୁକେସନ, କେବଳ ଧାର୍ମିକ ଶିକ୍ଷା, ବିଦେଶୀ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା। ଠିକ ଉତ୍ତର ହେଲା ମୁକ୍ତାକାଶ ଶିକ୍ଷା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଷ ସତ୍ୟବାଦୀ ବନବିଦ୍ୟାଳୟକୁ ଏକ ଜାତୀୟ ବିଦ୍ୟାଳୟ ଭାବେ ଘୋଷଣା କରାଗଲା? 1909, 1915, 1921, 1924। ଠିକ ଉତ୍ତର ହେଲା 1921। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ ବ୍ୟକ୍ତିଗତ ଜୀବନରେ କେଉଁ ଦୁଃଖଦ ଘଟଣା ଓକିଲାତି ପରୀକ୍ଷା ଦିନ ଘଟିଥିଲା? ତାଙ୍କ ବନ୍ୟାରେ ଘର ଭାଙ୍ଗି ଯାଇଥିଲା, ତାଙ୍କ ଏକମାତ୍ର ପୁତ୍ରର ମୃତ୍ୟୁ ହୋଇଥିଲା, ତାଙ୍କର ଦୁର୍ଘଟଣା ହୋଇଥିଲା, ସେ ଜେଲ ଯାଇଥିଲେ। ଠିକ ଉତ୍ତର ହେଲା ତାଙ୍କ ଏକମାତ୍ର ପୁତ୍ରର ମୃତ୍ୟୁ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଯୋଉଟାକି ଭାଗ 3ରେ ଅଛି, ସାମ୍ବାଦିକତା ଏବଂ ସାହିତ୍ୟ।
ଗୋପବନ୍ଧୁ ଦାସ ଓଡ଼ିଶାର କେଉଁ ପ୍ରସିଦ୍ଧ ସମ୍ବାଦପତ୍ର ପ୍ରତିଷ୍ଠା କରିଥିଲେ? ଦଳିତ, ସମାଜ, ଧରିତ୍ରୀ, ପ୍ରଗତିବାଦୀ। ଠିକ୍ ଉତ୍ତର ହେଲା ସମାଜ। ସମାଜ ସମ୍ବାଦପତ୍ର କେଉଁ ମସିହାରେ ପ୍ରଥମେ ପ୍ରକାଶ ପାଇଥିଲା? 1919, 1921, 1905, 1936। ଠିକ୍ ଉତ୍ତର ହେଲା 1919, ସତ୍ୟବାଦୀରୁ ସାପ୍ତାହିକ ଭାବେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ସମୟରେ ସମାଜ କେଉଁ ପ୍ରକାର ପତ୍ରିକା ଥିଲା? ଦୈନିକ, ସାପ୍ତାହିକ, ପାକ୍ଷିକ, ମାସିକ। ଠିକ୍ ଉତ୍ତର ହେଲା ସାପ୍ତାହିକ। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ ଦ୍ୱାରା ସମ୍ପାଦିତ ମାସିକ ସାହିତ୍ୟ ପତ୍ରିକାର ନାମ କ'ଣ ଥିଲା? ସତ୍ୟବାଦୀ, ମୁକୁର, ଉତ୍କଳ ସାହିତ୍ୟ, ସହକାର। ଠିକ୍ ଉତ୍ତର ହେଲା ସତ୍ୟବାଦୀ। ନେକ୍ସଟ କ୍ୱେଶ୍ଚିନ୍, ବନ୍ଦୀର ଆତ୍ମକଥା ପୁସ୍ତକଟି ଗୋପବନ୍ଧୁ କେଉଁଠାରେ ଥିବା ସମୟରେ ଲେଖିଥିଲେ? ଘରେ ଥିବାବେଳେ, ହାଜାରିବାଗ ଜେଲରେ, ସତ୍ୟବାଦୀ ସ୍କୁଲରେ, କଲିକତାରେ। ଠିକ୍ ଉତ୍ତର ହେଲା ହଜାରିବାଗ ଜେଲରେ। ନେକ୍ସଟ କ୍ୱେଶ୍ଚିନ୍, ଧର୍ମପଦ କାବ୍ୟର ରଚୟିତା କିଏ? ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ମଧୁସୂଦନ ରାଓ, ରାଧାନାଥ ରାୟ। ଠିକ୍ ଉତ୍ତର ହେଲା ଗୋପବନ୍ଧୁ ଦାସ। ଏଇଟା ପୁସ୍ତକ କାହାର ସୃଷ୍ଟି? ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର। ଠିକ୍ ଉତ୍ତର ହେଲା ଗୋପବନ୍ଧୁ ଦାସ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏହି ଅମର ପଙ୍କ୍ତିଟି କେଉଁ ପୁସ୍ତକରୁ ନିଆଯାଇଛି? କାରା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ, ଗୋ ମହାତ୍ମା। ଠିକ୍ ଉତ୍ତର ହେଲା ବନ୍ଦୀର ଆତ୍ମକଥା। ନେକ୍ସଟ ପାର୍ଟ ରହିଛି ସ୍ୱାଧୀନତା ସଂଗ୍ରାମ ଏବଂ ତାଙ୍କର ରାଜନୀତି ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା 27, ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ପିସିସିର ପ୍ରଥମ ସଭାପତି କିଏ ଥିଲେ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ରମାଦେବୀ। ଠିକ୍ ଉତ୍ତର ହେଲା ଗୋପବନ୍ଧୁ ଦାସ, 1921 ମସିହା। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁ ଦାସ କେଉଁ ମସିହାରେ ମହାତ୍ମା ଗାନ୍ଧୀଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଥିଲେ? 1920, 1921, 1925, 1930। ଠିକ୍ ଉତ୍ତର ହେଲା 1921 ମାର୍ଚ୍ଚ ମାସରେ ଗାନ୍ଧୀଜୀ ପ୍ରଥମ କରି ଓଡ଼ିଶା ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର, ଗୋପବନ୍ଧୁ କେଉଁ ବର୍ଷ ବିହାର ଓ ଓଡ଼ିଶା ବିଧାନ ପରିଷଦର ସଦସ୍ୟ ନିର୍ବାଚିତ ହୋଇଥିଲେ? 1912, 1917, 1921, 1925। ଠିକ୍ ଉତ୍ତର ହେଲା 1917ରୁ 1920 ପର୍ଯ୍ୟନ୍ତ ସେ ସଦସ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ ଗିରଫ କରାଯାଇ ହଜାରିବାଗ ଜେଲରେ ରଖାଯାଇଥିଲା? ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ। ଠିକ୍ ଉତ୍ତର ହେଲା ଅସହଯୋଗ ଆନ୍ଦୋଳନ। 1903 ମସିହାରେ ଗଠିତ ଉତ୍କଳ ସମ୍ମିଳନୀ ସହ ଗୋପବନ୍ଧୁ କିପରି ଜଡ଼ିତ ଥିଲେ? ସେ ଏହାର ମୁଖ୍ୟ ପ୍ରତିଷ୍ଠାତା ଥିଲେ। ସେ ଜଣେ ସକ୍ରିୟ ସଦସ୍ୟ ଏବଂ ପରବର୍ତ୍ତୀ ସମୟରେ ସଭାପତି ହୋଇଥିଲେ। ସେ ଏହାକୁ ବିରୋଧ କରିଥିଲେ। ସେ ଏହାର କୋଷାଧ୍ୟକ୍ଷ ଥିଲେ। ଠିକ୍ ଉତ୍ତର ହେଲା ସେ ଜଣେ ସକ୍ରିୟ ସଦସ୍ୟ ଏବଂ ପରବର୍ତ୍ତୀ ସମୟରେ ସଭାପତି ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ 32 ନମ୍ବର, ଗୋପବନ୍ଧୁ ଓଡ଼ିଶାର କେଉଁ ସମସ୍ୟାକୁ ବିହାର ଓଡ଼ିଶା କାଉନସିଲରେ ବାରମ୍ବାର ଉପସ୍ଥାପନା କରିଥିଲେ? ବନ୍ୟା, ମରୁଡ଼ି ଓ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ, ରେଳ ଲାଇନ ବିସ୍ତାର, କେବଳ ସେନାବାହିନୀ ଗଠନ, ଶିଳ୍ପ ପ୍ରତିଷ୍ଠା। ଠିକ୍ ଉତ୍ତର ହେଲା ବନ୍ୟା, ମରୁଡ଼ି ଓ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ। ନେକ୍ସଟ କ୍ୱେଶ୍ଚିନ୍ 33 ନମ୍ବର, ଗୋପବନ୍ଧୁ କେଉଁ ଜାତୀୟ ସଂଗଠନର ଓଡ଼ିଶା ଶାଖାର ସଭାପତି ଥିଲେ, ଯାହା ଲାଲା ଲାଜପତ ରାୟଙ୍କ ଦ୍ୱାରା ଗଠିତ ହୋଇଥିଲା? Servant of Indian Society, Servant of the People Society, Harijan Sevak Sangha, Brahmo Samaj. ଠିକ୍ ଉତ୍ତର ହେଲା Servant of the People Society, ଲୋକ ସେବକ ମଣ୍ଡଳ। ନେକ୍ସଟ ଅଛି ଭାଗ 5, ଯୋଉଟାକି ପାର୍ଟ 5 ଅଛି ସମାଜସେବା ତାଙ୍କ ଉପାଧି ଉପରେ, ସୋସିଆଲ ସର୍ଭିସ ଆଣ୍ଡ ଟାଇଟଲ୍ସ। 34 ନମ୍ବର କ୍ୱେଶ୍ଚିନ୍, ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି କିଏ ପ୍ରଦାନ କରିଥିଲେ? ମହାତ୍ମା ଗାନ୍ଧୀ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ରବୀନ୍ଦ୍ରନାଥ ଟାଗୋର, ମଧୁସୂଦନ ଦାସ। ଠିକ୍ ଉତ୍ତର ହେଲା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ନେକ୍ସଟ କ୍ୱେଶ୍ଚିନ୍ 35 ନମ୍ବର, କେଉଁ ଜିଲ୍ଲାରେ ବନ୍ୟା ଓ ଦୁର୍ଭିକ୍ଷ ସମୟରେ ସେବା କରି ଗୋପବନ୍ଧୁ ଜନମାନସରେ ଭଗବାନଙ୍କ ସଦୃଶ ହୋଇଥିଲେ? ପୁରୀ ଓ କଟକର ବନ୍ୟାଞ୍ଚଳ, କୋରାପୁଟ, ସମ୍ବଲପୁର, ସୁନ୍ଦରଗଡ଼। ଠିକ୍ ଉତ୍ତର ହେଲା ପୁରୀ ଓ କଟକର ବନ୍ୟାଞ୍ଚଳ। ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ ଗୋପବନ୍ଧୁ ଦାସଙ୍କୁ କେଉଁ ଆଖ୍ୟା ଦେଇଥିଲେ? ଓଡ଼ିଶାର ମୁକୁଟ ବିହୀନ ସମ୍ରାଟ, ଓଡ଼ିଶାର ମହାତ୍ମା, ଲୋକନାୟକ, ଉତ୍କଳ ଗୌରବ। ଠିକ୍ ଉତ୍ତର ହେଲା ଓଡ଼ିଶାର ମହାନ ଆତ୍ମା, ପ୍ରକୃତ ସେବକ ବୋଲି ମହାତ୍ମା ଗାନ୍ଧୀ ଗୋପବନ୍ଧୁ ଦାସଙ୍କୁ ଆଖ୍ୟା ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ 37 ନମ୍ବର, ଗୋପବନ୍ଧୁ ଗରିବ ଲୋକଙ୍କ ସେବା ପାଇଁ ପୁରୀରେ କେଉଁ ସଂଗଠନ ଗଠିତ କରିଥିଲେ? ପୁରୀ ସେବା ସମିତି, କର୍ତ୍ତବ୍ୟ ବାହିନୀ, ଓଡ଼ିଶା ରିଲିଫ ସୋସାଇଟି, ଗୋପବନ୍ଧୁ ସେବା ସଂଘ। ଠିକ୍ ଉତ୍ତର ହେଲା ପୁରୀ ସେବା ସମିତି। 38 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ମହାନ ନେତାଙ୍କୁ ଗୋପବନ୍ଧୁ ଦାସ ନିଜର ବଡ଼ ଭାଇ ବା ଗୁରୁତୁଲ୍ୟ ମାନୁଥିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତି, କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଉତ୍ତର ହେଲା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ସେ ନିଜର ବଡ଼ ଭାଇ ବା ଗୁରୁତୁଲ୍ୟ ମାନୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, 39 ନମ୍ବର କ୍ୱେଶ୍ଚିନ୍, ଗୋପବନ୍ଧୁ ଦାସ କେଉଁ ମସିହାରେ ଇହଲୀଳା ସମ୍ବରଣ କରିଥିଲେ ବା ମୃତ୍ୟୁବରଣ କରିଥିଲେ? 1925, 1928, 1930। ଠିକ ଉତ୍ତର ହେଲା 1928 ମସିହା ଜୁନ 17 ତାରିଖରେ ଇହଲୀଳା ତ୍ୟାଗ କରିଥିଲେ। 40 ନମ୍ବର କ୍ୱେଶ୍ଚିନ୍, ମୃତ୍ୟୁ ବେଳକୁ ଗୋପବନ୍ଧୁଙ୍କୁ କେତେ ବର୍ଷ ବୟସ ହେଉଥିଲା? 50 ବର୍ଷ, 60 ବର୍ଷ, 51 ବର୍ଷ, 45 ବର୍ଷ। ଠିକ ଉତ୍ତର ହେଲା 51 ବର୍ଷ। ଗୋପବନ୍ଧୁଙ୍କ ମୃତ୍ୟୁ ପରେ ସମାଜ ସମ୍ବାଦପତ୍ରର ମାଲିକାନା କାହା ହାତକୁ ଗଲା? ତାଙ୍କ ପରିବାରକୁ, ଲୋକସେବକ ମଣ୍ଡଳ, ଭାରତ ସରକାରଙ୍କୁ, ଉକ୍ତ ଉତ୍କଳ ସମ୍ମିଳନୀକୁ। ଠିକ ଉତ୍ତର ହେଲା ଲୋକ ସେବକ ମଣ୍ଡଳ। ନେକ୍ସଟ କ୍ୱେଶ୍ଚିନ୍, 42 ନମ୍ବର, ଗୋପବନ୍ଧୁ ଦାସଙ୍କ ଧର୍ମପତ୍ନୀଙ୍କ ନାମ କ'ଣ ଥିଲା? ମତି ଦେବୀ, ସୂଚୀ ଦେବୀ, ରମା ଦେବୀ, ମାଳତୀ ଦେବୀ। ଠିକ ଉତ୍ତର ହେଲା ମତି ଦେବୀ। ଗୋପବନ୍ଧୁ କେଉଁଠାରେ ନିଜର ଓକିଲାତି ପ୍ରାକ୍ଟିସ ଆରମ୍ଭ କରିଥିଲେ? ପ୍ରଥମେ ପୁରୀ ଏବଂ ପରେ କଟକ, ବାଲେଶ୍ୱରରେ, କଲିକତାରେ, ପାଟନାରେ, ଦିଲ୍ଲୀରେ। ଠିକ ଉତ୍ତର ହେଲା ପ୍ରଥମେ ପୁରୀ ଏବଂ ପରେ କଟକ, ବାଲେଶ୍ୱରରେ। ଗୋପବନ୍ଧୁ ମୟୂରଭଞ୍ଜର କେଉଁ ମହାରାଜାଙ୍କର ଆଇନ ପରାମର୍ଶଦାତା ଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, କୃଷ୍ଣଚନ୍ଦ୍ର ଗଜପତି, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ। ଠିକ ଉତ୍ତର ହେଲା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ନେକ୍ସଟ କ୍ୱେଶ୍ଚିନ୍, କଟକରେ ପଢୁଥିବା ସମୟରେ ଗୋପବନ୍ଧୁ କେଉଁ ସେବା ସଂଗଠନ ଗଠନ କରି ହଇଜା ରୋଗୀଙ୍କ ସେବା କରିଥିଲେ? କର୍ତ୍ତବ୍ୟ ବାହିନୀ, ଯୁବ ସେବା ସଂଘ, ଓଡ଼ିଶା ସେବା ଦଳ, ସତ୍ୟସାଇ ସେବା ସଂଗଠନ। ଠିକ ଉତ୍ତର ହେଲା କର୍ତ୍ତବ୍ୟ ବାହିନୀ। 46 ନମ୍ବର, ସତ୍ୟବାଦୀ ପ୍ରେସ୍ କେଉଁ ସହରକୁ ପରବର୍ତ୍ତୀ ସମୟରେ ସ୍ଥାନାନ୍ତରିତ ହୋଇଥିଲା? କଟକ, ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର। ଠିକ ଉତ୍ତର ହେଲା କଟକ। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ କେଉଁ କବିତାରେ ପ୍ରକୃତି ଏବଂ ଚିଲିକାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରାଯାଇଛି? ରେଳ ଉପରେ ଚିଲିକା ଦର୍ଶନ, ଧର୍ମପଦ, କାରା କବିତା, ଉଷା। ଠିକ ଉତ୍ତର ହେଲା ରେଳ ଉପରେ ଚିଲିକା ଦର୍ଶନ। ନେକ୍ସଟ କ୍ୱେଶ୍ଚିନ୍, 48 ନମ୍ବର, ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡୋ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ରୂପରେ ବିକଶିତ ହେଉଛି? ଏକ ମ୍ୟୁଜିୟମ ବା ସ୍ମାରକୀ ପୀଠ, କଳକାରଖାନା, ଚିଡ଼ିଆଖାନା, ଷ୍ଟାଡିୟମ। ଠିକ ଉତ୍ତର ହେଲା ଏକ ମ୍ୟୁଜିୟମ ଓ ସ୍ମାରକୀ ପୀଠ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଗୋପବନ୍ଧୁଙ୍କ ଜୀବନର ମୂଳ ମନ୍ତ୍ର ଥିଲା? ସେବା ହିଁ ପରମ ଧର୍ମ, ସ୍ୱରାଜ ମୋର ଜନ୍ମାଧିକ ଅଧିକାର, କର ବା ମର, ଦିଲ୍ଲୀ ଚାଲ। ଠିକ ଉତ୍ତର ହେଲା ସେବା ହିଁ ପରମ ଧର୍ମ। ଗୋପବନ୍ଧୁ ଓଡ଼ିଆ ସାହିତ୍ୟର କେଉଁ ଯୁଗର ଅନ୍ୟତମ ପ୍ରବର୍ତ୍ତକ ଥିଲେ? ସତ୍ୟବାଦୀ ଯୁଗ, ରାଧାନାଥ ଯୁଗ, ପଞ୍ଚସଖା ଯୁଗ, ସବୁଜ ଯୁଗ। ଠିକ ଉତ୍ତର ହେଲା ସତ୍ୟବାଦୀ ଯୁଗ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ମେଡିକାଲ କଲେଜ ନିକଟରେ ଗୋପବନ୍ଧୁଙ୍କ ଏକ ପ୍ରସିଦ୍ଧ ପ୍ରତିମୂର୍ତ୍ତି ରହିଛି ଏବଂ ତାଙ୍କ ନାମରେ ଅନେକ ସେବା ସଦନ ଅଛି? ଏସ୍ସିବି ମେଡିକାଲ କଲେଜ ଛକ, କଟକ, ଏମକେସିଜି ମେଡିକାଲ କଲେଜ, ଭିମସାର ବୁର୍ଲା, ଏମ୍ସ ଭୁବନେଶ୍ୱର। ଠିକ ଉତ୍ତର ହେଲା ଏସ୍ସିବି ମେଡିକାଲ କଲେଜ, କଟକ। ଏଇଟା ଥିଲା କେତେଟା ଇମ୍ପୋର୍ଟାଣ୍ଟ କୁଇଜ୍ କ୍ୱେଶ୍ଚିନ୍, ଯେଉଁଟାକି ବିଭିନ୍ନ ବ୍ଲକ, ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଲେଭେଲରେ କୁଇଜ୍ କମ୍ପିଟିସନ୍ ହେବାକୁ ଯାଉଛି।